ଚିତ୍ରଡାକୁ ଏନ୍ଏସି ମାନ୍ୟତା, ମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର ସାଧାରଣ ନିର୍ବାଚନମଣ୍ଡଳୀ ମୋରଡା ବ୍ଲକର ଚିତ୍ରଡା ଅଞ୍ଚଳକୁ ମିଳିଛି ଏନ୍ଏସି ମାନ୍ୟତା। ସରକାରଙ୍କର ନୂତନ ଏନ୍ଏସି ଘୋଷିତ ତାଲିକାରେ ସ୍ଥାନ ପାଇବାରେ ଚିତ୍ରଡାବାସୀ ବିକାଶ ମାନଚିତ୍ରଙ୍କୁ ଏବେ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏହା ସହିତ ଜନସାଧାରଣଙ୍କ ମହଲରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାର ନଗର ଉନ୍ନୟନ କ୍ୟାବିନେଟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଏଭଳି ଏକ ପ୍ରଶଂସନୀୟ ପଦକ୍ଷେପକୁ ବିଭିନ୍ନ ବର୍ଗ ସ୍ୱାଗତ କରିବା ସହ ଅଞ୍ଚଳବାସୀ ପାରମ୍ପରିକ ବାଦ୍ୟ, ନୃତ୍ୟ, ଉତ୍ତରୀୟ, ପୁଷ୍ପଗୁଚ୍ଛ ତଥା ମାଲ୍ୟାର୍ପଣ କରି ଧନ୍ୟବାଦ ଜଣାଇଛନ୍ତି।
ତେଣୁ ମୋରଡ଼ା ବିଧାନସଭାରେ ମଧ୍ୟ ଚିତ୍ରଡା ହଳଦୀପାହାଡ଼ରେ ଏକ ଏନ୍ଏସି ହେବାର ଯୋଗ୍ୟତା ଥିଲା। ତେଣୁ ତାକୁ କରିବାକୁ ଆମେ ମନସ୍ଥ କଲୁ ଏବଂ ଯେଉଁ ପାରାଫର୍ନିଆ ଥିଲା ତାକୁ ସବୁ ସେ ଫୁଲଫିଲ୍ କଲା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଛନ୍ତି। ଯାହା ହଉ, ମୁଁ ଖୁସି। ଆମର ହଳଦୀପାଳ ଏବଂ ଚିତ୍ରଡ଼ାର ଯେଉଁ ଭାଇ ଭଉଣୀମାନେ ଆଜି ଅନୁଭବ କରିଥିବେ, ଯେଉଁଭଳି ଆନନ୍ଦ ତାଙ୍କ ଭିତରେ ଅଛି, ଇଏ ନିଶ୍ଚିନ୍ତ ଆଗାମୀ ଦିନରେ ଏ ଏନ୍ଏସି ଏକ ଆଦର୍ଶ ଏନ୍ଏସିରେ ପରିଣତ ହେବ। ଖୁବ୍ ଜଲ୍ଦି ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି। ଇଏ ଅବଜେକ୍ସନ୍ ପିରିୟଡ଼ ପରେ ଇଏ ନିଶ୍ଚିତ ଭାବରେ ଏନ୍ଏସି ମାନ୍ୟତା ପାଇଲା ପରେ ଏ ଅଞ୍ଚଳର ବିକାଶ କରାଯିବ।
ଆଗକୁ ଯେଉଁ କିଛି ଦାବି ରହୁଛି, ଯେଉଁ ଆପଣଙ୍କର ସରକାର କ'ଣ ସେ ଦାବିକୁ ପୂରଣ କରିବେ କି କିଛି ଏନ୍ଏସି ପାଇଁ ଯେଉଁ ଦାବି କରୁଛନ୍ତି?
ଆମେ ଚିନ୍ତା କରୁଛୁ। ମୁଁ ଆସିଲା ପରେ ଆପଣମାନେ ଲକ୍ଷ୍ୟ କରିଥିବେ, ସହରୀକରଣ ସାରା ଭାରତବର୍ଷ ତୁଳନାରେ ଭାରତ ମାନେ ଜାତୀୟ ସ୍ତରରେ ଆମ ଓଡ଼ିଶା ବହୁତ କମ୍ ଅଛି। ଇଭିନ୍ ଆମ ପାଖାପାଖି ପଡ଼ୋଶୀ ଯେଉଁ ଝାଡ଼ଖଣ୍ଡ କୁହନ୍ତୁ ବା ଛତିଶଗଡ଼ କୁହନ୍ତୁ, ଏମାନେ ବି ସହରୀକରଣରେ ଆମଠାରୁ ଅଧିକ ଅଛି। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ଚିନ୍ତନ କରିଛନ୍ତି କେମିତି ଆମେ ଅଧିକ ସହରୀକରଣ ବଢ଼ାଇବା। ଯେଉଁ ଏନ୍ଏସି ନୂଆ ହେବା ପାଇଁ ଯୋଗ୍ୟ ଅଛି ତାକୁ ଏନ୍ଏସି କରିବା। ମ୍ୟୁନିସିପାଲିଟି ଯେଉଁଗୁଡ଼ା ଏନ୍ଏସି ମ୍ୟୁନିସିପାଲିଟି ଯୋଗ୍ୟ ଅଛି, ଆମେ ମଧ୍ୟ ତାକୁ ପ୍ରକ୍ରିୟା ଆରମ୍ଭ କରିଛୁ, ତାକୁ ମ୍ୟୁନିସିପାଲିଟିରେ ମାନ୍ୟତା ଦେବା। ବହୁ ମ୍ୟୁନିସିପାଲିଟି ଯଦି ସେ ଆବଶ୍ୟକ ମାନେ ତା'ର ଉପଯୁକ୍ତ ଆବଶ୍ୟକତା ଥିବ, ତାହେଲେ ତାକୁ ବି ଆମେ କର୍ପୋରେସନରେ ପରିଣତ କରିବା। ଏ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ମଧ୍ୟ ଖୁବ୍ ଜଲ୍ଦି ନୋଟିଫିକେସନ୍ ହେବାକୁ ଯାଉଛି, ସିଏ ମଧ୍ୟ କର୍ପୋରେସନ୍ ହେବ।
ଲୋକ ଯେଉଁ ଆଶା ଯେଉଁ ରଖୁଛନ୍ତି, ଏନ୍ଏସି ହେଲା ପରେ ଏଇଟା ବହୁତ ଉନ୍ନତି ହେବ, ପଞ୍ଚାୟତ ସ୍ତରର ଥିଲେ ଏବେ ଏନ୍ଏସିରେ ଯୋଡ଼ି ହେଉଛନ୍ତି, କ'ଣ କ'ଣ ବିକାଶ ହେବ ବୋଲି ଆପଣ?
ଦେଖନ୍ତୁ, ଏନ୍ଏସି ହେଲେ ନିଶ୍ଚିତ ଭାବରେ ଗାର୍ବେଜ୍ ଫ୍ରି ହେବ। ଆଗେ ଯେଉଁଭଳି ଭାବରେ ଅଳିଆ ଆବର୍ଜନା ରହୁଛି ତାକୁ ଫ୍ରି କରାଯିବ ଏବଂ ରାସ୍ତାଘାଟର ଯେଉଁ ଗଳିରେ ଅଛି, ରାସ୍ତା ଅଛି, ସେ ରାସ୍ତାର ନୂତନ ରାସ୍ତା ବନାଯିବ ଏବଂ ଡ୍ରେନ୍ର ମଧ୍ୟ ଯେଉଁ ଆବଶ୍ୟକତା ଅଛି ଆକୁ ମାଷ୍ଟର ପ୍ଲାନ୍ ଦେଇକି ଡ୍ରେନ୍ ବନାଯିବ। ରୋଡ଼ କେଉଁଠି ଆବଶ୍ୟକତା ଥିବ ତାକୁ କରାଯିବ ଏବଂ ବ୍ୟୁଟିଫିକେସନରେ ମଧ୍ୟ କରାଯିବ। ଯେଉଁଠି ପୋଖରୀ ଅଛି, ଯେଉଁଠି ମୁଁ କହିଲି ଆମର ଯେଉଁ ବନ୍ଧ ଅଛି, ବହୁତ ବଡ଼ ବନ୍ଧ ଅଛି, ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିପାରିବା। ତେଣୁ ଆମେ ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରିବା, ଯେଉଁଥିରେ କି ଲୋକ ଏଣ୍ଟରଟେନମେଣ୍ଟ ପାଇଁ ବି ଆବଶ୍ୟକତା କିଛି ଅଛି, ତାକୁ ବି କରିବା। ଖେଳ ପଡ଼ିଆ ଯେଉଁଠି ଆବଶ୍ୟକତା ଥିବ କରିବା। ବହୁତ କଥା ଚାହିଁଲେ ଗୋଟେ ଏନ୍ଏସିକୁ ନୂତନ ଭାବରେ କରିବା ପାଇଁ ଚାହିଁଲେ ବହୁତ କଥା ହେଇପାରିବ ତାକୁ।
ମୟୂରଭଞ୍ଜରୁ ସ୍ପେଶାଲ ରିପୋର୍ଟର ଛତିଶ ଚନ୍ଦ୍ରଙ୍କ report, Voice of Odisha Live.